ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀର ଶୁଭ ଅବସରରେ କଟକ ଜିଲ୍ଲା ପୂର୍ବକଚ୍ଛସ୍ଥିତ ଶ୍ରୀ ଶ୍ରୀ ଲକ୍ଷ୍ମୀ ନରସିଂହ ଟ୍ରଷ୍ଟ ବୋର୍ଡ ଓ ଲକ୍ଷ୍ମୀ ନରସିଂହ ଉନ୍ନୟନ ପରିଷଦର ମିଳିତ ଆନୁକୂଲ୍ୟରେ ଜଗତପୁର ଥାନା ଅଧିକାରୀ ରବୀନ୍ଦ୍ରନାଥ ମେହେରଙ୍କ କର କମଳରେ ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ ସ୍ମରଣିକା ଉନ୍ମୋଚିତ ହୋଇଯାଇଛି। ଏଥିରେ ସାଲେପୁର ତହସିଲଦାର ଦିବ୍ୟଜ୍ୟୋତି ସ୍ମୃତିରଞ୍ଜନ ଦେଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମନ୍ଦିରର ମ୍ୟାନେଜିଂ ଟ୍ରଷ୍ଟି ଧ୍ରୁବଚରଣ ବେହେରା, ଟ୍ରଷ୍ଟି କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ, ଉନ୍ନୟନ ପରିଷଦ ସଭାପତି ସଚିଦାନନ୍ଦ ସ୍ୱାଇଁ, ବରିଷ୍ଠ ନାଗରିକ ସନାତନ ପାଣିଗ୍ରାହୀ, ସାହିତ୍ୟିକ ଗୋବିନ୍ଦ ଚନ୍ଦ୍ର ମିଶ୍ର ଓ ସରପଞ୍ଚ ପ୍ରତିନିଧି ସଞ୍ଜୟ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ସାହିତ୍ୟିକ ଓ କବି ଗୋବିନ୍ଦ ଚନ୍ଦ୍ର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ମ୍ୟାନେଜିଂ ଟ୍ରଷ୍ଟି ଧ୍ରୁବଚରଣ ବେହେରା ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ସହିତ ସ୍ୱାଗତ ଭାଷଣ ଦେଇଥିବାର ଦୃଷ୍ଟିଗୋଚର ହୋଇଥିଲା। ମୁଖ୍ୟ ଅତିଥି ସାଲେପୁର ତହସିଲଦାର ସ୍ମୃତିରଞ୍ଜନ ଦେଓ ଏବଂ ସ୍ମରଣିକାର ଉନ୍ମୋଚକ ତଥା ଜଗତପୁର ଥାନା ଅଧିକାରୀ ରବୀନ୍ଦ୍ରନାଥ ମେହେର ମନ୍ଦିରର ଉନ୍ନତିମୂଳକ କାର୍ଯ୍ୟର ଅଗ୍ରଗତି ନିମନ୍ତେ ସମସ୍ତଙ୍କ ସହଯୋଗ କାମନା କରିବା ସହିତ ଅଧୁରା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାକୁ ପରାମର୍ଶ ଦେଇଥିଲେ। ପୂର୍ବଗଛ ଗ୍ରାମର ବରିଷ୍ଠ ନାଗରିକ ସନାତନ ପାଣିଗ୍ରାହୀ ଏବଂ ସାହିତ୍ୟିକ ଗୋବିନ୍ଦ ଚନ୍ଦ୍ର ମିଶ୍ର ମନ୍ଦିରର ଐତିହାସିକ ପୃଷ୍ଠଭୂମି ଓ କିମ୍ବଦନ୍ତୀ ଉପରେ ବିଶେଷ ଆଲୋଚନା କରିଥିବା ବେଳେ ଉନ୍ନୟନ ପରିଷଦର ସଭାପତି ସଚିଦାନନ୍ଦ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିବାର ପରିଲକ୍ଷିତ ହୋଇଥିଲା। ଏଥିରେ ଅଜୟ କୁମାର ସ୍ୱାଇଁ, କେଶବ ଚନ୍ଦ୍ର ପରିଡ଼ା, ବିଭୁ ପ୍ରସାଦ ଦୀକ୍ଷିତ, ସତ୍ୟନାରାୟଣ ସାହୁ, ପରମାନନ୍ଦ ମୁଦୁଲି, ଋଷିକେଶ ମହାରଣା, ଅମିତାଭ ରାଉତ, ପ୍ରତ୍ୟୁଷ ଦାସ, ବିଜୟ ସାମଲ, ଅଜୟ ନାୟକ, ସରୋଜିନୀ ଦେବୀ, କଲ୍ୟାଣୀ ମିଶ୍ର, ନିରୁପମା କର, ଅଶୋକ ଭୂଇଁଆ, ରାମନାରାୟଣ ପଣ୍ଡା, ସତ୍ୟବ୍ରତ ମଲ୍ଲ, ଅନ୍ତର୍ଯାମୀ ସାହୁ, ବିଳାସ ଚନ୍ଦ୍ର ବେହେରା, କାଳନ୍ଦୀ ଦାସ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମର ସୁପରିଚାଳନା କରିଥିବାର ଦୃଷ୍ଟିଗୋଚର ହୋଇଥିଲା। କଟକରୁ ବରିଷ୍ଠ ସାମ୍ବାଦିକ ତଥା ସ୍ପେଶାଲ କରେସ୍ପଣ୍ଡେଣ୍ଟ ଧ୍ରୁବଚରଣ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।
ମାନ୍ୟଗଣ୍ୟ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ଯିଏକି।